ନିର୍ଲିପ୍ତାಂ ଗୁପ୍ତ ଦେହାಂ ତ୍ରିଜଗତ ଜନନୀ, ତ୍ରିଜଗତର ଜନନୀ ମା ସୁଭଦ୍ରା କାମ୍ପିଲ୍ୟବାସିନୀ ମାଉସୀ ମା ଯଜ୍ଞର ହେଉଛନ୍ତି ଶକ୍ତି ସ୍ୱରୂପା। ଯଜ୍ଞର ଶକ୍ତି ସ୍ୱରୂପା ବୋଲି ତାଙ୍କୁ ଅର୍ଦ୍ଧାସ ମାଉସୀ ମା ବୋଲି କୁହାଯାଇଥାଏ। ଯଜ୍ଞର ଶକ୍ତି ହେଉଛନ୍ତି ଜୁପ। ମୂଳସ୍ତମ୍ବାୟତେ ନମଃ। ସେ ଜୁପରେ ଲେପ ସଂସ୍କାର ହୋଇ ସୁଭଦ୍ରାଙ୍କର ପ୍ରତିମୂର୍ତ୍ତି ବିରାଜମାନ କରିଛନ୍ତି। ମା ଯାଇଛି, ପୁତୁରା ମୋର ଆସିବେ, ଭାଇ ଭଉଣୀ ସେପଟେ ବୋହୂଟାକୁ ଛାଡ଼ି ଦେଇକିରି ଆଇଛନ୍ତି ମଧୁସୂଦନ। ବାହାଘର 4 ଦିନ ହେଲା, ଲଜ୍ଜା ହୋମ ସରିଲା ଯେମିତି ଚତୁର ତାଙ୍କର ଭାଇ ଭଉଣୀଙ୍କି ଧରି ସ୍ନାନ ଗଲେ, ଜ୍ୱର ହେଲା, ଫେର ଆଡ଼ପ ମଣ୍ଡପରେ ଆସି ବସିଲେ। ଫେରା ପଞ୍ଚମୀ ଦିନ ଯେଉଁଦିନ ଠାରୁ ଏହି ପବିତ୍ର ଅର୍ଦ୍ଧାସିନୀ ମାଉସୀ ମାଙ୍କ ମନ୍ଦିରରେ ଏକ ଭାବ ଗମ୍ଭୀର ବାତାବରଣ ସୃଷ୍ଟି ହୁଏ। ମା ସେପଟେ ଯେତେବେଳେ ଆସନ୍ତି, ଦେଖନ୍ତି, ଆରେ ଇଏ ମାଉସୀ ଶାଶୁ ଘର ମୋର। ମାଉସୀ ଶାଶୁ ପ୍ରସ୍ତୁତ କରି ରଖୁଛନ୍ତି ପୋଡ଼ ପିଠା। ଓଡ଼ିଆର ଜାତୀୟ ପିଠା ହେଉଛି ପୋଡ଼ ପିଠା। ଏବଂ ଓଡ଼ିଆ ପିଲା ଯଦି ରଜ ସଂକ୍ରାନ୍ତି ଇତ୍ୟାଦି ଯାହା ହେଲେ ପୋଡ଼ ପିଠା ନହେଲେ ରଜ ଉତ୍ସବ କିଛି ନୁହେଁ। ତେଣୁ ଜଗନ୍ନାଥ ମଧ୍ୟ ମନ୍ଦିରରେ ଦୈନନ୍ଦିନ ପୋଡ଼ ପିଠା ଖାଆନ୍ତି। ତେଣୁ ମହାପ୍ରଭୁ ମା ମଧ୍ୟ କେମିତି ପାଟିକି ସ୍ୱାଦ ଲାଗିବ, ଅରୁଚି ଜ୍ୱର ହେଇଥିଲା, ଅରୁଚି ଧରି ପକେଇଥିବ, ଆଡ଼ପ ମଣ୍ଡପରେ ତ ନୂଆ ପାଣି, ଦରସିଜା ଅନ୍ନ କେତେବେଳେ କ'ଣ। ତେଣୁ କେଡ଼େ ସୁନ୍ଦର ଭାବରେ ଅଟାରେ ମିଶ୍ରିତ ଜାଇ, ଚିନି, ଅଳେଇଚ, ଲବଙ୍ଗ, ଜାଇଫଳ, ଖିସିମିସି, ବାଦାମ, ପିସ୍ତା, ଯାହା ମହାପ୍ରଭୁଙ୍କ ପାଟିକି ଭାରି ସୁଆଦିଆ ଖାଇବା ଠାକୁର ସିଏ।
ବ୍ୟଞ୍ଜନ ପ୍ରିୟ ଠାକୁର ସେ।
ଭୋଗଖିଆ ଠାକୁର। ପଖାଳ ଭାତରେ ଘି ତ ବୋପା ଖାଇଥିଲା କି? ପଖାଳ ଭାତରେ ରାତିରେ ଶୋଇଲା ବେଳକୁ ଗିନେ ଗୋଟେ ଓଳିରେ, ଅଙ୍ଗାସ ଓଳିରେ ଓଳିଏ ଘିଅ, ଓଳିଏ ପଖାଳ ଖାଇଲେ ନିଦ ହବ। ଇଏ ହେଉଛି କାଳିଆ। ତେଣୁ ସେ ଘିଅ ପୋଡ଼ ପିଠା ମା ଛାଡ଼ିକି ରଖିଛି। ସେବକ ସେବାୟତ ମାନେ ଅତି ଶ୍ରଦ୍ଧାର ସହିତ, ନିଷ୍ଠାର ସହିତ, ପ୍ରେମର ସହିତ କେମିତି ପାଟିକି ସ୍ୱାଦ ଲାଗିବ ସେଥିପାଇଁ ସୁନ୍ଦର ଭାବରେ ପ୍ରସ୍ତୁତ କରିଛନ୍ତି ବଡ଼ ଠାକୁର। ବଡ଼
ଠାକୁର ଆସିଗଲେଣି, ଆଉ କିଛି ସମୟର ଅପେକ୍ଷା, ଏଇ ସ୍ଥାନରେ ପହଞ୍ଚିଯିବ ମହା।
ମନେ ମନେ କେତେ ପନ୍ତି ଖାଇଲେ ମଠ ବାଡ଼ିରୁ କ'ଣ ହବ, ମନ ହେଉଛି ପୋଡ଼ ପିଠା ମାଉସୀ କରିଛି ଟି। ମାଉସୀର ସ୍ନେହ ମାଠୁ କ'ଣ କମ୍ ଥାଏ? ମାର ସ୍ନେହ ମାଠୁ, ମାର ସ୍ନେହ ଠାରୁ ମାଉସୀର ସ୍ନେହ ଅଧିକା। ତେଣୁ ମାଉସୀ କେତେ ସ୍ନେହରେ ସେ ପୋଡ଼ପିଠା କରିଥିବ, ସେ ସ୍ନେହର ପ୍ରତୀକ, ସେ ପ୍ରେମର ପ୍ରତୀକ, ସେ ଆନନ୍ଦର ପ୍ରତୀକ। ଯୋଡ଼େ ଯେତେବେଳେ ବଡ଼ ଠାକୁର ଯୋଡ଼େ କାଦମ୍ବରୀ ରସପାନ କରି ଘୃମିତ ନେତ୍ରରେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ସେ ଚଳଚଞ୍ଚଳ କରି ଆସି ଏଠି ପହଞ୍ଚିଯିବେ, ମା ଯୋଡ଼ିଏ ପିଠା ଖୁଆଇଦେବ, ଆହା, ପାଟିରୁ ଅରୁଚି ଛାଡ଼ିଯିବ। ବଡ଼ ରସିକିଆ ଠାକୁର, ସୁଆଦିଆ ଖିଆ ଠାକୁର, ଏମିତି ସେମିତି କଞ୍ଚା ଦରସିଜା ଖାଇବା ଠାକୁର ସିଏ ନୁହେଁ। ତେଣୁ ଘିଅ ପର ପର ହେଇ କଳିଚ, ଅଳେଇଚ, ଲବଙ୍ଗ, ଜାଇଫଳ, କର୍ପୂର, ବାଦାମ, ପିସ୍ତା ସବୁ ପଡ଼ିକିରି ସେ ହେଇଛି। ଗୋଟିଏ ଗୋଟିଏ ଖାଇଥିବେ।
ଖେଚେଡ଼ି ଆଉ ଶାଗ ଖାଇକିରି, ଶାଗ ଭଜା ଖାଇ
ଖାଇଛନ୍ତି। ଖେଚେଡ଼ି, ଭାତ, ଶାଗ ଭଜା, ପୋଟଳ ଭଜା, ଦରସିଜା ଡାଲି ଏମିତି ଖାଇଦେଇ, ଆମ୍ବ, ପଣସ ଚକଟା ସବୁ ଖାଇକିରି ଆଇଛନ୍ତି। ଆଉ ତ ରାତିରେ ଆଉ ତ ସେଠି ଯାଇକି ପହଞ୍ଚିଗଲେ ଆଉ ତ ଏଇନା ଆଉ ଖାଇବା ପିଇବା ନାହିଁ, ଖଇ କୋରା କଦଳୀ ଖାଇକିରି ଏଇନା ରହିବେ। ତେଣୁ ମା କହୁଛି, ବାପାରେ, ତୁ ଯାହା କରିଛୁ ତୁ ଭଲକିରି ମୁଠେ ଖାଇ ଦେଇଥା, ଆଉ ଖାଇବାକୁ ଆସି।
ସେପଟେ ନନ୍ଦିଘୋଷ ରଥରେ ଅଶ୍ୱ ମଧ୍ୟ ଲାଗିଗଲେଣି। ଦେବୀ ସୁଭଦ୍ରାଙ୍କ ଦର୍ପ ଦଳନ ରଥରେ ମଧ୍ୟ ସବୁ ତର ତର।
ମନ ଥିଲା ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ କେମିତି ଚଳଚଳ ହେଇକିରି ପଳେଇ ଆସିବେ ମହାପ୍ରଭୁ ଏ ଆଡ଼ପ ମଣ୍ଡପକୁ। ଆଡ଼ପ ମଣ୍ଡପରେ 7 ଦିନ ରହିଗଲେ। ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତ ପ୍ରତି ସେଇ ଯଜ୍ଞ, ସେ ଯଜ୍ଞ ହେଉଛି ମହାପ୍ରଭୁଙ୍କର ମା। ସେ ଯଜ୍ଞରୁ ଉତ୍ପନ୍ନ ହେଇଥିଲେ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯୋଉ ମହାନ ଯଜ୍ଞ କରିଥିଲେ, ସେ ଯଜ୍ଞରୁ ଦୀପ୍ତಂ ବାଳାର୍କ କୋଟି ପ୍ରଭମନଳ ଶିଖಂ ସପ୍ତ ଜିହ୍ୱାଗ୍ର ଜ୍ୱାଳମ ମଧ୍ୟେ ଶୁଭ୍ରମ ପ୍ରଶାନ୍ତମ ଫଣିମୁକୁଟମଣି ଶୋଭିତମ କାମପାଳମ ତନ୍ମଧ୍ୟେ ଶଙ୍ଖଚକ୍ରମ ନଳିନବରଗଦାମ ଧାରିଣଂ ଲକ୍ଷ୍ମୀନାଥମ ଭଦ୍ରା ମାଲିଙ୍ଗ୍ୟ ପକ୍ଷମಂ ପଶ୍ୟ ନୃପତମಂ ସଚ୍ଚିଦାନନ୍ଦ ରୂପମ। ସେ ଯଜ୍ଞର ଜୁପ, ଏ ଯେଉଁ ଅର୍ଦ୍ଧାସିନୀ ମନ୍ଦିର ଆମେ ଦେଖୁଛେ, ଇଏ ହେଉଛନ୍ତି ଜୁପର ପ୍ରତୀକ। ଯଜ୍ଞର ଶକ୍ତି ହେଉଛନ୍ତି ଜୁପ।
ରୋଚିକା, ମୋଚିକା, ଜିତା, ଅପରାଜିତା ଇଏ
ଜିତିକା, ମୋଚିକା, ମେଘ ପୁଷ୍ପ, ବଳାହକ, ମେଘନାଦ ସମସ୍ତେ ଖିଲି ଖିଲି ହେଇ ହସିକିରି ସେ ଶରଧା ବାଲିର ସେ ବାଲିକୁ ଧୂଳି ଉଡ଼େଇଲେଣି। ସେମାନେ କୁଆଡ଼େ କେମିତି ନେଇ ପଳେଇ ଆସିବେ? ସେପଟେ ମା ମଧ୍ୟ ବସିଛନ୍ତି। ବୋହୂକୁ ମା, ମାଉସୀ ମା କହୁଛନ୍ତି, ଆରେ ଛାଡ଼ିବୁନୁ ଲୋ, ତାଙ୍କୁ ଜଗିଥିବୁ, ଆସିବେ କି ନ ଆସିବେ। ତେଣୁ ଯେତେବେଳେ ଯାଇ ଶ୍ରୀନହର ପାଖରେ ମାଉସୀ ଘରୁ ପୋଡ଼ପିଠା ଟିକେ ଖାଇଦେବେ, ମାଉସୀ ମା ସେପଟେ ବୋହୂ ମା ସାନ୍ତାଣୀ ଜାଣିଦେବେ ଯେ ମାଉସୀ ଦେଇଦେଲେଣି ପୋଡ଼ପିଠା, ଆଉ ରହିବେ ନାହିଁ। ଏବଂ ସେ ପୋଡ଼ପିଠା ଖାଇ ଲକ୍ଷ୍ମୀନାରାୟଣ ଭେଟ
ନାରାୟଣ ଭେଟ ଅନୁଷ୍ଠିତ ହେବ। ନିଶ୍ଚିତ ସେ ଅନନ୍ୟ ନୀତିକାନ୍ତି। ବୋଧହୁଏ ଆଉ କିଛି କ୍ଷଣର ଅପେକ୍ଷା, କିଛି ସମୟର ଅପେକ୍ଷା, ଏଇଠି ପହଞ୍ଚିବେ ଶ୍ରୀ ବଳଭଦ୍ର, ବଡ଼ ଭାଇ, ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଏଇ ସ୍ଥାନରେ ପହଞ୍ଚିବ। ପୋଡ଼ପିଠା ଖାଇବେ, ଆଗେଇ ଚାଲିବେ ଶ୍ରୀମନ୍ଦିର ସମ୍ମୁଖକୁ ଏବଂ ତାପରେ ଦେବୀ ସୁଭଦ୍ରାଙ୍କ ଦର୍ପ ଦଳନ ରଥ ଏଇ ସ୍ଥାନରେ ଅଟକିଯିବ। କାରଣ ବଡ଼ ଭାଇ ଅଟକି ଯାଇଥିଲେ ନା, ମା ଭଉଣୀ କାହିଁ ଅଟକିବେନି? ଭଉଣୀ ମଧ୍ୟ ସେଇଠି ରହିଯିବେ ଆଉ ପୋଡ଼ପିଠା ଖାଇବେ, କାରଣ ବ୍ୟଞ୍ଜନ ପ୍ରିୟ ଠାକୁର ସେ। ତାପରେ କାଳିଆ ସାଆନ୍ତ ଆସିକିରି ପହଞ୍ଚିବେ। ଭାଇ ଭଉଣୀ ଯେହେତୁ ପୋଡ଼ପିଠା ଖାଇଛନ୍ତି, ସିଏ ମଧ୍ୟ ଛାଡ଼ିବା ଲୋକ ନୁହଁ, ସିଏ ମଧ୍ୟ ଖାଇବେ। ଏଇଠି ପୋଡ଼ପିଠା ଖାଇ ଶ୍ରୀମନ୍ଦିର ସମ୍ମୁଖକୁ ଯିବେ। ତା ପୂର୍ବରୁ ଲକ୍ଷ୍ମୀନାରାୟଣ ଭେଟ ନୀତି ଅନୁଷ୍ଠିତ ହେବ। ନିଶ୍ଚିତ ଆମେ ଆଉ କିଛି କ୍ଷଣ ପରେ ଫେରିବା ସେଇ ସ୍ଥାନରେ, ଯେଉଁ ସ୍ଥାନରେ ପୋଡ଼ପିଠା ନୀତିକାନ୍ତି ଅନୁଷ୍ଠିତ ହେବ।